ନବୀନ ପଟ୍ଟନାୟକର ପ୍ରଥମ କର୍ତ୍ତବ୍ୟ ଥିଲା, ଯେହେତୁ ଇଏ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ସାଙ୍ଗରେ ନଥିଲେ, ଦିଲ୍ଲୀପ ରାୟ ଥିଲେ। ଦିଲ୍ଲୀପ ରାୟ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ନବୀନ ପଟ୍ଟନାୟକ ଆଖି ବୁଜିକିରି ଅନ୍ଧ ଭାବରେ ଦିଲ୍ଲୀପ ରାୟଙ୍କୁ ସପୋର୍ଟ କରିବା କଥା। ଏଇଟା ନ କରିବାଟା, ଏଇଟା ହେଲା ଦୁଃଖଦାୟକ ଘଟଣା। ଆଜି ଏମିତି ଗୋଟେ ଦିନ, ଆଜି ହେଉଛି ବିଜୁ ପଟ୍ଟନାୟକଙ୍କର ଜନ୍ମଦିନ। ସେ ଜନ୍ମଦିନରେ ଆଜି ନବୀନ ପଟ୍ଟନାୟକ କଂଗ୍ରେସ ଦଳ ସାଙ୍ଗରେ ଆସିକିରି ଏଇଠି କଂଗ୍ରେସ ସାଙ୍ଗରେ ଆଜି ନୋମିନେସନ୍ ଫାଇଲ୍ କଲେ। ଏ ବିଜୁ ଜନତା ଦଳର ଜନ୍ମ କଂଗ୍ରେସ ବିରୁଦ୍ଧରେ। ଓଡ଼ିଶାବାସୀ ବିଜୁ ପଟ୍ଟନାୟକକୁ ଜନ୍ମ ଦେଇଥିଲେ, ବିଜୁ ଜନତା ଦଳକୁ ଭୋଟ ଦେଇଥିଲେ କଂଗ୍ରେସ ଦଳକୁ ବିରୋଧ କରିକିରି। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା, ଯେତେବେଳେ ଦିଲ୍ଲୀପ ରାୟ ଆଜି ଇଣ୍ଡିପେଣ୍ଡେଣ୍ଟରେ ପକେଇଛନ୍ତି, ନିର୍ଦ୍ଦଳୀୟ ଭାବରେ ନିର୍ବାଚନ ଲଢ଼ୁଛନ୍ତି, ଏଇଟା ନବୀନ ପଟ୍ଟନାୟକର ପ୍ରଥମ କର୍ତ୍ତବ୍ୟ ଥିଲା। ନବୀନ ପଟ୍ଟନାୟକର ପ୍ରଥମ କର୍ତ୍ତବ୍ୟ ଥିଲା, ଯେହେତୁ ଇଏ ବିଜୁ ପଟ୍ଟନାୟକ ନବୀନ ପଟ୍ଟନାୟକ ସାଙ୍ଗରେ ନଥିଲେ, ଦିଲ୍ଲୀପ ରାୟ ଥିଲେ। ଦିଲ୍ଲୀପ ରାୟ ଯେତେବେଳେ ନିର୍ବାଚନ ଲଢ଼ୁଛନ୍ତି, ନବୀନ ପଟ୍ଟନାୟକ ଆଖି ବୁଜିକିରି ଅନ୍ଧ ଭାବରେ ଦିଲ୍ଲୀପ ରାୟଙ୍କୁ ସପୋର୍ଟ କରିବା କଥା। ଏଇଟା ନ କରିବାଟା, ଏଇଟା ହେଲା ଦୁଃଖଦାୟକ ଘଟଣା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।